ଏଜେନ୍ସି ଆର୍ଥିକ ହେରଫେର ମାମଲା, ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଓପିଆଇଡି କୋର୍ଟ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆର୍ଥିକ ହେରଫେର ମାମଲାରେ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ 14 ତାରିଖରେ ଗିରଫ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ବର୍ତ୍ତମାନ ଶୁଣାଣି ଉପରେ ନଜର ରହିଥିଲା ଏବଂ ଶୁଣାଣିରୁ ଯାହା ସୂଚନା ସାମ୍ନାକୁ ଆସିଛି, 3 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିସାରିଛି ଏବଂ ଏହି 3 ଦିନରେ ଯେଉଁ ବଡ଼ ଆର୍ଥିକ ଅନିୟମିତତା କଥା ସାମ୍ନାକୁ ଆସିଛି, ଆର୍ଥିକ ହେରଫେର କଥା ସାମ୍ନାକୁ ଆସିଛି, ସେ ସବୁ ନେଇକି କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। ସେଥିରେ କାହାର କେତେ ଭୂମିକା ଥିଲା, ସହଯୋଗୀମାନଙ୍କର କେତେ ଭୂମିକା ଥିଲା, କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିଲା କି ନାହିଁ, ସେ ସବୁ ତଦନ୍ତକାରୀ ସଂସ୍ଥା ଏଇ ପିରିୟଡ଼ ଭିତରେ, ଏଇ 3 ଦିନ ରିମାଣ୍ଡ ପିରିୟଡ଼ ଭିତରେ ଖୋଳି ବାହାର କରିବାକୁ ଚେଷ୍ଟା କରିବ। କ୍ରାଇମବ୍ରାଞ୍ଚ ଆଗରେ ବି ସବୁ ଗୁମର ଖୋଲିବେ ରାଜା ଚକ୍ର, ଏ ନେଇକି ମଧ୍ୟ ସୂଚନା ମିଳୁଛି। ରାଜା ଚକ୍ର ଖୋଲିବେ ବଡ଼ ଗୁମର। ଏକଥା ବି କୁହାଯାଉଛି କି ବଡ଼ ନେତା ଏବଂ ଅଫିସରଙ୍କ ରହସ୍ୟ ବି ସାମ୍ନାକୁ ଆସିପାରେ। 5 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମାଗିଥିଲା, କିନ୍ତୁ ବର୍ତ୍ତମାନ 3 ଦିନ ରିମାଣ୍ଡ ଅବଧି ମିଳିଛି ଏବଂ ଏଇ 3 ଦିନ ଭିତରେ ସ୍କାନରରେ ଯେଉଁ ଅନ୍ୟ ପୂର୍ବତନ ଅଧିକାରୀ ଅଛନ୍ତି କିମ୍ବା କିଛି ରାଜନେତା ଅଛନ୍ତି, ସେମାନଙ୍କୁ ବି ସାମିଲ କରାଯାଇପାରେ। ଜାଲରେ ପଡ଼ିବେ ଅନ୍ୟ କେଉଁ ମୁଣ୍ଡ, ତା ଉପରେ ବି ଚର୍ଚ୍ଚା ହେଉଛି ଏବଂ ନେଟୱାର୍କରେ ଅନ୍ୟ କେଉଁ ନେତା ଅଛନ୍ତି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଗରେ ତଥ୍ୟ ଓଗାଳିବେ ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମଧ୍ୟ ରାଜାଙ୍କର ମନି ଟ୍ରେଲ୍ କରିବ। ଏସବୁ ଉପରେ ବର୍ତ୍ତମାନ ନଜର ରହିଛି। ପୂର୍ବରୁ ରିମାଣ୍ଡ ଆବେଦନ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରିମାଣ୍ଡ ଆବେଦନ କଥା ସାମ୍ନାକୁ ଆସିଲା, 5 ଦିନ ରିମାଣ୍ଡ ପାଇଁ ଅନୁମତି ମଗାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ, କିନ୍ତୁ ଓପିଆଇଡି କୋର୍ଟ ଦେଇଛନ୍ତି 3 ଦିନ ରିମାଣ୍ଡର ଅନୁମତି। ଆର୍ଥିକ ହେରଫେର ମାମଲାରେ ରାଜାଙ୍କୁ ଗିରଫ କରାଯାଇଛି। ଏହି 3 ଦିନ ରିମାଣ୍ଡ ଅବଧି ମଧ୍ୟରେ ରାଜା ଚକ୍ରଙ୍କର କାହା ସହିତ ସମ୍ପୃକ୍ତି ଥିଲା, କାହାର ଛତ୍ରଛାୟାରେ ସେ ଏତେ ବଡ଼ ଆର୍ଥିକ ହେରଫେର ସାମ୍ନାକୁ ଆଣିଥିଲେ କିମ୍ବା ନିଜର ସପକ୍ଷରେ କରିଥିଲେ, ଏସବୁ ନେଇକି ଯାଞ୍ଚ କରାଯିବ। ଯେତେବେଳେ ହେରଫେର କଥା କୁହାଯାଉଛି, 300 କୋଟିରୁ ଅଧିକ ଆର୍ଥିକ ଅନିୟମିତତା ଗନ୍ଧମାର୍ଦ୍ଦନ ଲୋଡିଂ ମାମଲାରେ ଏବଂ ଏ ଘଟଣାରେ କାହାର ସମ୍ପୃକ୍ତି ଥିଲା, ସେ ସବୁ ନେଇକି ଖୁଲାସା କରିବାକୁ ଚେଷ୍ଟା କରିବ ଏହି 3 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚ।
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା, ସେ ତାଙ୍କ ଆପିୟର ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି, ଜାମିନ ଦରଖାସ୍ତ ପରେ ବିଚାର ହବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରୁଛନ୍ତି କୋର୍ଟ। ଏହାର ପରବର୍ତ୍ତୀ କାର୍ଯ୍ୟ ସେମାନେ ଇଓଡବ୍ଲ୍ୟୁ କ'ଣ ଦଉଛନ୍ତି, ପେପର୍ସ ଦେଲା ପରେ ଯାହା ହବ।
ଆପଣଙ୍କ ପକ୍ଷରୁ କିଛି ଯୁକ୍ତି ରଖିଲେ କି ଯେ ଜଣେ
ହଁ, ସେଟା ଆଲାଉ ହେଇଛି। ଆମେ ତାଙ୍କର ଇଣ୍ଟରୋଗେସନ ବେଳେ ଆମର ଓକିଲ ବା ତାଙ୍କର ଜଣେ କୌଣସି ପ୍ରତିନିଧି ଉପସ୍ଥିତ ରହିବେ।
କୋର୍ଟ ମଧ୍ୟ କୋର୍ଟ ମଧ୍ୟ ସେଟା ଆଲାଉ କରୁଛି।
ଏଲାଉ କରୁଛନ୍ତି, ହଁ।
ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରସେନଜିତ, 5 ଦିନ ବଦଳରେ 3 ଦିନ ରିମାଣ୍ଡ ଅନୁମତି ମିଳିସାରିଛି ରାଜା ଚକ୍ରଙ୍କ ପାଇଁ କ୍ରାଇମବ୍ରାଞ୍ଚକୁ। ଏଇ 3 ଦିନ କେତେ ଗୁରୁତ୍ୱ ରଖୁଛି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଏବଂ କଣ କଣ ତଥ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ରାଜା ଚକ୍ରକୁ ଯେହେତୁ ମାନ୍ୟବର ଓପିଆଇଡି କୋର୍ଟ 3 ଦିନିଆ ରିମାଣ୍ଡ ଅନୁମୋଦନ କରିଛନ୍ତି, ଯେହେତୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ 5 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ବଡ କଥା ହେଉଛି ଆଜି ଯେତେବେଳେ ଆବେଦନ କରାଯାଇଥିଲା, ଉଭୟ ପକ୍ଷଙ୍କ ଯୁକ୍ତି ପରେ ମାନ୍ୟବର କୋର୍ଟ 3 ଦିନ ପାଇଁ ରିମାଣ୍ଡ ଆବେଦନକୁ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ କଥା ଆପଣ କହୁଥିଲେ ମଧ୍ୟ, ଯେହେତୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର ଅଭିଯୋଗ ହୋଇଛି, ତାକୁ ନେଇକି ବର୍ତ୍ତମାନ ରାଜା ରିମାଣ୍ଡରେ ମଧ୍ୟ ନିଆଯାଇଛି। ତାକୁ ନେଇକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ତାଙ୍କୁ ଘନ ଘନ କରି ପଚରା ଉଚରା କରିବେ। ବିଶେଷ କରିକି ସିଏ କାହା ଛତ୍ରଛାୟା ତଳେ ଏଭଳି କାମ କରୁଥିଲେ, ୟା ବ୍ୟାକଗ୍ରାଉଣ୍ଡରେ କାହାର ବିଶେଷ ହାତ ରହିଛି, କୋଉ ଲିଡର ମାନଙ୍କର ମଧ୍ୟ ପଲିଟିକାଲ ଲିଙ୍କ କଥା ଯୋଉ ମଧ୍ୟ ଆସୁଛି, ଅନ୍ୟ କୋଉ ନେତା ମାନେ ମଧ୍ୟ ଏଥିରେ ସହମତି ରହିଛନ୍ତି, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପଚରା ଉଚରା କରିବ। ତା ସହିତ ଆର୍ଥିକ ନେଣଦେଣ ଯୋଉ ହୋଇଛି, କୋଉ କୋଉ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି, ଏଥିରେ ଅନ୍ୟ କୋଉ ସହଯୋଗୀ ବ୍ୟବସାୟୀ ମାନେ ଲିଙ୍କ ରହିଛି, ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯୋଉ ସତ୍ୟ ଅଗାଳିବେ ରାଜା ଚକ୍ର, ତାକୁ ନେଇକି ତଦନ୍ତ କରାଯିବ। ତା ସହିତ ଆମେ କହିପାରିବା ଯୋଉ ରହିଛନ୍ତି ପୂର୍ବତନ ଜିଲ୍ଲାପାଳ ହୁଅନ୍ତୁ, ପୂର୍ବତନ ଏସପି ମାନେ ଯୋଉମାନେ ସେଠାରେ ରହିଥିଲେ, ଯୋଉ କଥା ଉଠୁଛି ବ୍ୟୁରୋକ୍ରାଟ କଥା, ତାକୁ ନେଇକି ମଧ୍ୟ ତଦନ୍ତ ମଧ୍ୟ କରାଯିବ। ତ ଆକୁ ନେଇକି ଆମେ କହିପାରିବା ଯୋଉ ବିଭିନ୍ନ ଦିଗ ରହିଛି, ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଯୋଉ ଅଫିସର ମାନେ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛନ୍ତି ଏବଂ ଜେରା କରିବେ। ଜେରାରେ ଅନେକ ସତ୍ୟ ମଧ୍ୟ ଅଗାଳିବ ଇଓଡବ୍ଲ୍ୟୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ଅଫିସ ନାଁ ହଉ, ଅନ୍ୟ ବ୍ୟବସାୟୀ ଲିଙ୍କ ହଉ ଏବଂ କାହା ଛତ୍ରଛାୟା ତଳେ ତାଙ୍କର ଲିଙ୍କ ରହିଥିଲା, ସେ ସବୁ ନାଁ ଆସିଲେ ସେ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ
ନିହାତି ଅନୁମାନ କରାଯାଉଛି କି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେତେବେଳେ ଅଧିକ ଛାନଭିନ କରିବ ଏଇ 3 ଦିନ ରିମାଣ୍ଡ ଅବଧି ମଧ୍ୟରେ, ଓପିଆଇଡି କୋର୍ଟ ଯେଉଁ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି, ସେ 3 ଦିନ ବେଶ ଗୁରୁତ୍ୱ ରହିବ କ୍ରାଇମବ୍ରାଞ୍ଚ ପାଇଁ, କାହିଁକିନା କ୍ରାଇମବ୍ରାଞ୍ଚ ୟା ଭିତରେ ଅନେକ ଅନେକ ରହସ୍ୟ ଉପରୁ ପରଦା ହଟେଇ ପାରେ।
ଅନ୍ୟମାନଙ୍କର କାହାର ସମ୍ପୃକ୍ତି ଅଛି ସେ ନେଇକି ତଥ୍ୟ ବି ସାମ୍ନାକୁ ଆଣିପାରେ ରାଜା ଚକ୍ର, ସେ ନେଇକି କିଛି ଖୁଲାସା କରିପାରନ୍ତି। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।